Hey guys, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲ ଥିବେ, ସ୍ୱସ୍ଥ ଥିବେ। ତ ଏବେ କ୍ୱେଶ୍ଚନ୍ ପଚାରିବା ସମୟ ଆସିଗଲା। ତ ଆଜିର କ୍ୱେଶ୍ଚନ୍ ହେଲା, ହର୍ଷୁ ମ୍ୟାଗିକୁ ତଳେ ଲେଟେଇକି କ'ଣ କରୁଥିଲା? ହର୍ଷୁ ହେଲା ମୁଁ, ମ୍ୟାଗିକୁ ତଳେ ଲେଟେଇକି କ'ଣ କରୁଥିଲା? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ହର୍ଷୁର ଛୁଟି ଅଛି। ଆଜି ହଉଛି ତାର ଚମ୍ପି, ପ୍ୟାରାସୁଟ୍ ସହିତ ଚମ୍ପି ହଉଛି। ଚମ୍ପି ଟେଡିର ବି ଚମ୍ପି ହବ। ଆଉ ମୁଁ ତ ସେଇଦିନ ଚମ୍ପି କରିଦେଇଥିଲି, ମତେ ଆଉ ଦରକାର ନାହିଁ। ସାମ୍ପୁ ତ?
ହଁ।
ତ ଚମ୍ପି ବହୁତ ଦରକାର ଷ୍ଟ୍ରଙ୍ଗ କରିବା ପାଇଁ, କିନ୍ତୁ ଆମ ବାବା ଚମ୍ପି ମୋର କରୁନି, ସୋନା ମୋର, ତାକୁ ଟାଇମ୍ ହିଁ ହଉନି।
Because my hair is already strong.
No, already strong ଅଛି, କିନ୍ତୁ ଯେମିତି ପଲ୍ୟୁଟେଡ୍ ଅଛି ନା ଆମ ଝାରସୁଗୁଡ଼ା, ଖାଲି ଷ୍ଟିଲ୍ ପ୍ଲାଣ୍ଟ, କୋଇଲା ପ୍ଲାଣ୍ଟ ସବୁ ଅଛି ନା, ସେଇ ପାଇଁ ଆମ ଚୁଟି ଫୁଟି, ମୋର ତ ଚୁଟି ଗଲାଣି, କିଛି ଆଉ ନାହିଁ। ତେଲ ଫେଲ ଲଗେଇକି ରଖିଲେ ଯାଇକି ତୋ ଚୁଟିକୁ ଭଲ ହବ।
ତ।
चंपी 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 चंपी, सर जो तेरा चकराए या मन डूबा जाए, आजा प्यारे मास हमारे, काहे घबराए, काहे घबराए, चंपी चंपी चंपी। सुन सुन सुन, अरे बाबा सुन, इस तेल में है बड़े बड़े गुण। ତ ଫ୍ରେଣ୍ଡସ୍, ଆଜିର ଆମର ଡିନର, ହର୍ଷୁ ଖାଇଲା ସୁପ୍ ବାଲା ମ୍ୟାଗି ଖାଇଲା, ଆଉ ମୁଁ ଖାଉଛି ଏଇଭଳିଆ ମ୍ୟାଗି। ମୋତେ ଏଇଭଳିଆ ମ୍ୟାଗି ବହୁତ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ମ୍ୟାଗି ଖାଇଲା, କଲେଜା ଭାତ ଖାଇଲା, ଆଉ ଟେଡି ଖାଇଲା ବିସ୍କେଟ୍। କାହିଁକି ଜାଣି ତାର 2-3 ଦିନ ଆଣି ବହୁତ ଫୁଟାଣି ହେଇଗଲାଣି ଟେଡିର। ସେ ଜମା ବି ଭାତ ଖାଉନି, ତାକୁ ଦେଲେ ବି ଛାଡ଼ି ଦେଉଛି। ସେଥିପାଇଁ ମୁଁ ତାକୁ ବିସ୍କେଟ୍ ଦେଲି ଆଉ ଇଏ ଦେଲିନି। ହେଇଛି 9:05। ଦେଖନ୍ତୁ, ଆମେ ଏବେ ଜଲ୍ଦି ଜଲ୍ଦି ଟିକେ ଖାଇଦେଉଛୁ।
ଜୟ ଜଗନ୍ନାଥ। ଏବେ ମୁଁ ଯିବି ସ୍କୁଲ ଅଧିକ, ଆଉ ପୁଣି ଆସିବି, ତାପରେ 11ଟାରେ ତୁମ ସାଙ୍ଗେ କଥା ହେଉଛି।
ତ ଆଜି କ'ଣ ନେଇକି ଆସିବୁ ତୁ ତୋର?
ଆଜି ଆଣିବି ରେଜିଷ୍ଟ୍ରେସନ ଫର୍ମ କ୍ଲାସ୍ 11।
ବାহ, ହଉ ହଉ, ଭଲରେ ଯାଅ, ଭଲରେ ଆସ।
महीना का तेरा पॉकेट मनी का टाइम हो गया है क्या? साला। आजकल 100 बढ़ा के देना तो इस महीना मामा को तो बोल दिया, 100 बढ़ा के देगा मामा, बोल दिया थोड़ा 100। इसलिए मेरे पास आया ना, इस महीना का इसका पॉकेट मनी का टाइम हो चुका है ना, 100 रुपया बढ़ाने के लिए बोलता है। आओ मास्टर बाबा को मारता है, हाँ?
ଏ ବାବା!
हाँ?
ଗେଲ କର, ଗେଲ କର।
आपको दे दो अरे।
ଏ ବାବା, ଆପଣ କୋଉଠି ବାହାରୁଛନ୍ତି ଏବେ?
ସାଇଟ୍।
ସାଇଡ୍ରେ ଆଜି କ'ଣ ନୂଆ ନୂଆ ପିଙ୍କ?
କାମ ଟିକେ ଅଛି, ଇଲେକ୍ଟ୍ରିକ୍ ଅଫିସ୍ ଟିକେ ଯିବି, ଅଫିସର ସାଇଟ୍ ଟିକେ ଯିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଘରର ହାଲତ, ମ୍ୟାଗି କ'ଣ କରିକି ରଖିଛି। କାଲି ମୁଁ କାଜଲ ଆଣିଲି ମାଇ ଗ୍ଲାମ୍ର। ଆପଣ ତ ଜାଣିଛନ୍ତି, ଏଇଟା ମୋ ଫେଭରେଟ୍ ହେଇଯାଇଛି ଏବେ ମାଇ ଗ୍ଲାମ୍ର। କାଲି ମୋର ସରିଯାଇଥିଲା ତ ନେଇକି ଆସିଛି। ତାର ଯେଉଁ ପେପର୍ସ ଗୁଡ଼ାକୁ ମ୍ୟାଗିକୁ ଫାଡ଼ିବା ପାଇଁ ବହୁତ ଭଲ ଲାଗେ। ଏ ଦେଖ, ଆଉ ଟେଡି ତ ଖାଇ ପକଉଛି। ଏ ଦେଖ, ହେଲା, ଏଇ ଦୁଷ୍ଟ ପିଲାଟା, ଏଇ ଦୁଷ୍ଟ ପିଲାଟା, ଏଇ ହଲି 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 ଚାଲୁଛି ଟୋକା। ଏବେ ସମସ୍ତେ ଗଲେ। ଏବେ ବାଜିଛି 11ଟା ବାଜିବାକୁ 5 ମିନିଟ୍। ତ ଏବେଠାରୁ କାମ ଷ୍ଟାର୍ଟ କରିଛି। ଯାଉଛି ଫାଷ୍ଟ ବାଲକିନି ଧୋଇବି। ବାଲକିନି ଧୋଇ ସାରିଲା ପରେ ବାସନ ଧୋଇବି। ବାସନ ଧୋଇ ସାରିଲା ପରେ ଘର ଓଳେଇବି, ଘର ପୋଛିବି, ତାପରେ ଯାହା କରିବି କରିବି। କୁଆଡ଼େ ବାହାରିଲ?
ଏବେ ଯିବି ଗାଡ଼ି ଧୋଇବାକୁ। ଏବେ ବାବା ସହିତ ଗାଡ଼ି ଧୋଇବି। ଏବେ ବାବା ତାର କାର୍ ଧୋଇବ, ମୁଁ ମୋର ସ୍କୁଟି ଧୋଇବି।
ଆଚ୍ଛା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ଏମିତି ପାଇପ୍ କନେକ୍ଟ ହେଇଛି ଆମର ତଳେ। ହର୍ଷୁ ଆମର ଗାଡ଼ି ଧୋଉଛି, ଆଉ ଏଇଠି କାରଟା ଧୁଆ ହେଇକି ରଖାହେଇଛି। ତ ଫ୍ରେଣ୍ଡସ୍, ଆଜିର ହେଲା ଆମର ଲଞ୍ଚ, ଖରାଦିନ ସ୍ପେଶାଲ ଦେଖନ୍ତୁ, ଦହି ପଖାଳ, ମାଛ ଭଜା ଆଣ୍ଡ ଆଳୁ ଭଜା। ତ ଆଜି ଆମର ଖାଦ୍ୟ ଏଇଟା ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଗି ଯାଇକି ବାହାରେ ପାଣିରେ ଓଦା ହେଇକି ଆସିଛି। ତାକୁ ଗାଧୋଇବା ପାଇଁ ଏତେ ଖୁସି ଲାଗୁଛି ଯେ ମୁଁ ବାଲକିନି ଧୋଉଥିଲି ଆଉ ସେ ଯାଇକି ପୁରା ମାନେ ଧୁଆ ଧୁଇ ହେଇକି ଆସିଛି। ଦେଖନ୍ତୁ, ତା ଭାଇ ତାକୁ ପୋଛି ପାଚି ଦେଉଛି କେମିତି, ପୁରା ଓଦା ହେଇଛି ଦେଖନ୍ତୁ। ମୁଁ ଭାବୁଛି କାଲି ପହରଦିନ ଆଡ଼କୁ ତାକୁ ଗାଧେଇ ଦେବି ଟିକେ। ତାକୁ ଗାଧେଇବାକୁ ବହୁତ ମାନେ ଇଚ୍ଛା। ତା ଡକ୍ଟର ଆକ୍ଚୁଆଲି ମନା କରିଛନ୍ତି ତାକୁ ଗାଧେଇବନି ଏବେ ବୋଲି। ଏବେ ଆମେ ଗାଧଉନୁ।
ପୁରା ଓଦା ପୁରା।
କାଲି ଡକ୍ଟରକୁ ଫୋନ୍ କରିବି, ତାପରେ ତାକୁ ଗାଧେଇବି। ତା ଭାଇ କେମିତି ଦେଖେଇଛି ଟୋକା।
ପୁରା ଓଦା ଭାଇ।
ତାକୁ ଗାଧେ, ତାକୁ ଗରମ ଲାଗୁଛି ନା ବାବା, ସେ ପାଇଁ ସେମିତି ହେଉଛି।
ପୁରା ଓଦା, ସତରେ ପୁରା ପୁରା, ଟିକେ ବି କାଳେ ନଥିବ। ଯାଇଛି ଆଉ ୱାଟର ପାର୍କ।
ୱାଟର ପାର୍କ, ଆକୁ ଯଦି ୱାଟର ପାର୍କ ଆମେ ନେଇଯିବା କ'ଣ କରିବ ସେ? ତ ଗୋଡ଼ ବଡ଼ ଶୋଇଛି ଦେଖେନ୍ତି।
ଭଲ।
ଆକୁ ଯଦି ଆମେ ୱାଟର ପାର୍କ ନେଇଯିବା, ସେ ଟୋକା କ'ଣ କରିବ? ଯାଇକି ଉପରୁ ପୁରା ଖସିବ ତ ପାଣିରେ।
ଡାଇଭିଂ କରିବ। ଦେଖିଲୁ? ଇସ୍, ସେପଟେ ତ ଆହୁରି ଓଦା।
କି ଗେଲ ଦେଖୁନୁ, କି ଗେଲ, ବାପରେ ବାପ। ତାକୁ ଭାରି ଭଲ ଲାଗୁଛି ବାବା, ଦେଖୁଛୁ, ପୁରା ଶାନ୍ତ ହେଇଯାଉଛି ଦେଖ।
ସନ୍ଧ୍ୟାବେଳକୁ ବାସ୍ ଖାଲି ଏମିତି ଆଉସ ଆଉ ଶେତାନି କଣ କରିବ।
ସତରେ ଦେଖେ, ପୁରା ଧରିକି ଶୋଇছে କାଳେ। इतनी भी तारीफ मत करो, मैं इतना भी अच्छा नहीं हूँ। ଗୋଡ଼ ଉପରେ କେମିତି ଶୋଇଛି, କ'ଣ କହିବି ତାକୁ। ତ ଫ୍ରେଣ୍ଡସ୍, ମୁଁ ଘରକୁ ଆସିଗଲେଣି। ଗରମ ମାନେ ଏମିତି ଗରମ ହେଉଛି, ଦେଖନ୍ତୁ, ମୁଁ ଖାଲି ଚୁଟି ପୁରା ଉପରକୁ ଉଠେଇ ଦେଇଛି। ଏମିତି ଗରମ ହେଉଛି, ମୁଁ କ'ଣ କହିବି। ଆଉ ଏବେ ଆମେ ଡିନର୍ ପାଇଁ ନେଇ ଆସିଛୁ ବିରିୟାନୀ। ହର୍ଷର ମୋର ବିରିୟାନୀ ଖାଇବୁ। ଆଉ ଇଏ ଆଜି ତ ରହିବେନି, କ'ଣ କାମ ଅଛି ତାଙ୍କର, ତ ସାଇଡ଼୍ରେ ରହିବେ। ତ ସେଇଆ ମ୍ୟାଗି ଟେଡ଼ି ଆଉ ଆମେ ଖାଇବୁ, ବାସ୍ ସେତିକି। ଆଉ ଏବେ ହର୍ଷର ଗୋଟେ କୁଇଜ୍ ଚାଲିଛି ଅନଲାଇନ୍, ଯେଉଁଟା ହେବ ରାମାୟଣ ଇଏରେ, ତ ମୁଁ ତାକୁ ଟିକେ ହେଲ୍ପ କରିବି। ଦେଖିବା, ତା ସ୍କୁଲ ଆଡ଼ୁ ଅଛି ଏଇ କୁଇଜ୍ଟା, ତ ଏବେ ତାକୁ ଆମେ ଟିକେ ଇଏ କରିବୁ।
ତ ଭିଡ଼ିଓର ଏଣ୍ଡ ହେଇଗଲାଣି, ଏବେ ଟାଇମ୍ ଆସିଗଲାଣି ୱିନର୍ସକୁ ଆନାଉନ୍ସ କରିବାର। ତ ଆମର କ୍ୱେଶ୍ଚନ୍ ଥିଲା, ହର୍ଷୁ ମାମା ଆଉ ବାବା ପାଇଁ କ'ଣ ଆଣିଥିଲା? ତ ତାର ଆନ୍ସର ହେଲା, ହର୍ଷୁ ମାମା ବାବା ପାଇଁ ମୋମୋସ୍ ଆଣିଥିଲା। ତ ଆମର ଫର୍ଷ୍ଟ ୱିନର ହେଉଛନ୍ତି ରାଜ ପଟ୍ଟନାୟକ। ସେ ହେଲା ମୋର ନାନୀ, ଗ୍ରାଣ୍ଡ ମମ୍। ତାଙ୍କୁ ମୁଁ ମମ୍ କହେ ଦିଲରୁ। ସେ ଆମକୁ ଷ୍ଟାର୍ଟିଂରୁ ସବୁବେଳେ ସପୋର୍ଟ କରନ୍ତି, ତାଙ୍କ ପାଇଁ। ମୋ ସେକେଣ୍ଡ ୱିନର ହେଇଛନ୍ତି, ଫର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଆମ ସେକେଣ୍ଡ ୱିନର ତିନି ଜଣ ହେଇଛନ୍ତି, first time second winner ହେଇଛନ୍ତି ଆଦ୍ୟାଶ୍ରୀ, ବିକି ଆଉ ବେଷ୍ଟ ଟିକଟକର। ଇଏ ତିନି ଜଣ ଆମକୁ ବହୁତ ସପୋର୍ଟ କରନ୍ତି, ତାଙ୍କ ପାଇଁ। ଥର୍ଡ ୱିନର ହେଇଛନ୍ତି ଡେଜି ଓଡ଼ିଆ ବ୍ଲଗ୍ସ। ସେ ଆମକୁ ସବୁବେଳେ ସପୋର୍ଟ କରନ୍ତି, ଷ୍ଟାର୍ଟିଂ ନେଇକି ଏଣ୍ଡ ଯାଏ ସେ ସବୁବେଳେ ଆମକୁ ଲାଇକ୍ କରନ୍ତି, ତାଙ୍କ ପାଇଁ। ମିଳିବା ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ବାଏ।